ରକ୍ତମୁଖା ସାଜିଲା ପୁଅ, ବାପା ମାଙ୍କୁ କରିଛି ମରଣାନ୍ତକ ଆକ୍ରମଣ। ଖୋର୍ଦ୍ଧା ବ୍ଲକ ତଥା ଖୋର୍ଦ୍ଧା ସଦର ଥାନା ବାଜପୁର ପଞ୍ଚାୟତ ଅନ୍ତର୍ଗତ ବଣିଆଟାଙ୍ଗି ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ପୁଅ ନିଜର ବୃଦ୍ଧ ବାପା ମାଙ୍କୁ ଆକ୍ରମଣ କରିବା ପରେ ସେଠାରୁ ଖସି କୁଆଡ଼େ ପଳାଇଛି। ତେବେ ପରବର୍ତ୍ତୀ ସମୟରେ ଖବର ପାଇ ତାଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ନିଜର ଝିଅ ଜ୍ୱାଇଁ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଧ୍ୟମରେ ତାଙ୍କୁ ଖୋଜିଛନ୍ତି। ପ୍ରଥମେ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସା ପରେ ସେଠାରୁ ଭୁବନେଶ୍ୱର ସରକାରୀ ମେଡିକାଲକୁ ତାଙ୍କୁ ନିଆଯାଇଛି। ସେଠାରୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଜର ହେଫାଜତରେ ରଖିଥିବା ବେଳେ ବୃଦ୍ଧା ଲାବଣ୍ୟ ସାହୁଙ୍କ ମୃତ୍ୟୁ ବି ହୋଇଯାଇଛି। ତେବେ ଯେଉଁ ପୁଅକୁ ପାଇବା ପାଇଁ ଦିନେ ଠାକୁରଙ୍କୁ ପୂଜା କରୁଥିଲେ, ଆଜି ସେଇ ତାଙ୍କ ମୃତ୍ୟୁର କାରଣ ସାଜିଛି।
ଭିକାରୀ ସାହୁ ମା ମୋର ଆଉ ସବୁ ଏମିତି ଅସୁବିଧା ହେବାରୁ ମୁଁ ସବୁ କହିକି ଯାଉଛି।
କିଏ ଆପଣଙ୍କୁ ଏମିତି କରିଛନ୍ତି?
ପୁଅ।
ପୁଅଙ୍କ ନାଁ କଣ କହିଲେ?
ପୁଅଙ୍କ ନାଁ ହେଉଛି ଧୂଳି ପ୍ରତାପ, ଧୂଳି ପ୍ରତାପ ସିଂ।
କେତେ ଦିନ ହେଲାଣି ଏମିତି ଆପଣଙ୍କୁ ହଇରାଣ କରୁଛନ୍ତି, ବାଡ଼ିଆ ବାଡ଼ି କରୁଛନ୍ତି?
ଏମିତି କରିବାଟା ହେଇଯାଉଛି 5-6 ଦିନ।
ବୟସର ଅପରାହ୍ନରେ ବାପା ମାଙ୍କର ଅନ୍ଧର ଲଉଡ଼ି ବା ଆଶାବାଡ଼ି ସାଜିବା ପରିବର୍ତ୍ତେ ଆଜି ସାଜିଛି ସେ ତାଙ୍କ ବିପତ୍ତିର କାରଣ। ଏ ଘଟଣା ଘଟିଛି ଖୋର୍ଦ୍ଧା ବ୍ଲକ ବାଜପୁର ପଞ୍ଚାୟତ ବଣିଆଟାଙ୍ଗି ଗାଁରେ। ଅସହାୟ ଭିକାରୀ ସାହୁ ଆଉ ତାଙ୍କ ପତ୍ନୀ ଲାବଣ୍ୟ ସାହୁଙ୍କ ସହ ଏ ଘଟଣା ଏତେ ବିଭତ୍ସ ଥିଲା ଯାହା କହିବା ସମ୍ଭବ ନୁହେଁ। ତେବେ ପ୍ରତ୍ୟେକ ଦିନ ପୁଅ ବାପା ମାଙ୍କୁ ନିର୍ଯାତନା ଦିଏ। ତେବେ ଅନ୍ୟପଟେ ଝିଅ ନିଜ ସ୍ୱାମୀକୁ ଧରି ବାପା ମାଙ୍କୁ କିଭଳି ଉଦ୍ଧାର କରିବ ସେଥିପାଇଁ ଆସି ପହଞ୍ଚୁ ତ ସବୁକିଛି ସରିସାରିଥିଲା। ଅତି ନିର୍ଦ୍ଦୟ ଭାବରେ ପୁଅ 80 ବର୍ଷୀୟ ବୃଦ୍ଧ ବାପା ମାଙ୍କୁ ମାଡ଼ ମାରି ଅକଥନୀୟ ନିର୍ଯାତନା ଦେଇ ଚାଲିଥିଲା।
କହୁଛି ମୋ ଭାଇ କୈଳାସ ମୋ ବାପା ମାଆଙ୍କୁ ବାଡ଼େଇ ମଦ ପିଇ ମରଣାନ୍ତ ଅବସ୍ଥାରେ ପକାଇଥିଲା ଘରେ। ମୁଁ ଯାଇକି ତାଙ୍କୁ ଉଦ୍ଧାର କରି ଆଣିଥିଲି 108ରେ। ତାପରେ ତା ଆଗରୁ ମୋ ଭାଉଜ ବି ମାନେ ହଇରାଣ କରନ୍ତି ବାପା ମାଆଙ୍କୁ। ମୁଁ ବର୍ତ୍ତମାନ ବର୍ଷେ ପାଖାପାଖି ହେବ ଗାଁକୁ ଯାଉନି। ମୋ ବାପା ମାଆଙ୍କ ଖବର ବି ଏମାନେ ମୋତେ ଦିଅନ୍ତି ନାହିଁ। ମୁଁ ଗଲେ ଯେତେବେଳେ ଭାଇ ଭାଉଜ ଦୁଇ ଜଣ ବି ମୋତେ ଇଆଡ଼ୁ ସିଆଡ଼ୁ କୁହନ୍ତି, ମୁଁ ଆଉ ଯାଏନି। ବର୍ଷେ ହେଲା ଠିକ୍ ଦେଇଛି ବାପା। ଆଉ ଏମିତି ଅବସ୍ଥାରେ ବାପା ମାଆଙ୍କୁ ଯେଉଁ ସେଠୁ ଆଣିଲି, ଖୋର୍ଦ୍ଧା ମେଡ଼ିକାଲରେ ଚିକିତ୍ସିତ କରିଥିବା ଅବସ୍ଥାରେ, ତାପରେ ମୋତେ ସେ 6 ନମ୍ବର ରେଫର କରିଥିଲେ। ମୁଁ ମୋର ପାରିବାରିକ ଏବଂ ଆର୍ଥିକ ସମ୍ବଳ ନଥିବାରୁ ମୁଁ ନ ନେଇ ମୁଁ ବୃଦ୍ଧାଶ୍ରମ ସେ ତିରିମଲ ସେବାଶ୍ରମରେ ମୋ ବାପା ମାଆଙ୍କୁ ଛାଡ଼ିଥିଲି। ଆଉ ଆଜି ତାଙ୍କର ଦେହାନ୍ତ ମୋ ମାଆଙ୍କର ଭୋର 4ଟା ନା 2ଟାରେ ହେଇଯାଇଛି। ଆଉ
ଖବର ପାଇବାକୁ ପାଇଲି ଯେ ଜାଣିଲି ଯେ ଆଉ ଭିଣେଇ ଏମିତି ବାଡ଼େଇକିରି ତାଙ୍କ ବୋଉଙ୍କୁ ଡେଥ୍ କରିଛନ୍ତି। ସେଇଠୁ ସକାଳୁ ଆସିବାକୁ ପଡ଼ିଲା ଆଉ ବାଧ୍ୟ ହେଇକି।
ଆପଣଙ୍କ ଭିଣେଇଙ୍କ ନାଁଟା?
କୈଳାସ ସାହୁ।
କେବେଠୁ ସେ ଏମିତି ବାଡ଼ିଆ ବାଡ଼ି କରନ୍ତି ବୋଲି?
ସେ ଆଗରୁ ବାଡ଼ିଆ ପିଟା କରନ୍ତି, ମାନେ ଏମିତି ମଦ ପିଇକି ତ ସବୁ।
କାହାକୁ କାହାକୁ ବାଡ଼ାନ୍ତି?
ସମସ୍ତଙ୍କୁ, ଘର ଏଣ୍ଟାୟାର, ଭଉଣୀକି ଛାଡ଼ିଦେଲା ପରେ ମାନେ ଝିଅ, ପୁଅ, ସ୍ତ୍ରୀ, ବାପା, ମା ସମସ୍ତଙ୍କୁ ବାଡ଼େଇକି।
2 ଦିନ ତଳେ ଖବର ପାଇ ଭିକାରୀ ଏବଂ ଲାବଣ୍ୟଙ୍କ ଏକମାତ୍ର ଝିଅ ପୁଷ୍ପାଞ୍ଜଳି ଆଉ ଜୋଇଁ କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ ତାଙ୍କ ଘରୁ ତାଙ୍କୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କରି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ପରୀକ୍ଷା କରି ଲାବଣ୍ୟଙ୍କ ଗୋଡ଼ ଭାଙ୍ଗି ଯାଇଥିବା ଆଉ ଭିକାରୀଙ୍କ ମୁହଁରେ ଗଭୀର ଆଘାତ ଲାଗିଥିବା ଦେଖି ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରିଥିଲେ। ହେଲେ ସେଠୁ ଚିକିତ୍ସା ପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପାଖରେ ତାଙ୍କୁ ରଖାଯାଇଥିବା ବେଳେ ଆଜି ଶେଷରେ ସେ ଆଖି ବୁଜି ଦେଇଛନ୍ତି।
ସୁକାନ୍ତି ସାହୁ।
କଣ ହେଇଥିଲା ତମ ଶାଶୁଙ୍କର?
ଶାଶୁ ବାଡ଼ିଆ ବାଡ଼ି କରିକିରି ସେମିତି ଇଏ କରିଦେଇଛନ୍ତି।
କିଏ ବାଡ଼ିଆ ବାଡ଼ି କରିଛନ୍ତି?
ସ୍ୱାମୀ କୈଳାସ।
କଣ ପାଇଁ ସେ ବାଡ଼ିଆ ବାଡ଼ି କରିଛନ୍ତି?
ମଦ ପିଇକି।
ଆପଣ କୋଉଠି ଥିଲେ ସେତେବେଳେ?
ମୁଁ ଆମ ଗାଁରେ ଡେଲାଙ୍ଗରେ ଥିଲି।
ଆପଣ ଗାଁରେ କଣ ପାଇଁ ଥିଲେ?
ଆମକୁ ବାଡ଼ିଆ ବାଡ଼ି କଲେ ପିଲାମାନଙ୍କୁ ବୋଲିକା ମୁଁ ନେଇକି ପଳେଇଥିଲି ଗାଁକୁ। ଦେଢ଼ ମାସ ହେଲାଣି।
ଆପଣଙ୍କୁ ବି ବାଡ଼ିଆ ବାଡ଼ି କରନ୍ତି?
ଆଜ୍ଞା।
କଣ ପାଇଁ?
ମଦ ପିଇକି ତ, କିଛି ବି କାରଣ ନାହିଁ।
ମୁଁ ସମସ୍ତେ ନମସ୍କାର। ସେ ଆମର ଯେଉଁ ବଣିଆଟାଙ୍ଗିରେ ଗୋଟେ ମାଉସୀର 3 ଦିନ ତଳେ ମାନେ ତାଙ୍କ ପୁଅ ବହୁତ ବାଡ଼ିଆ ବାଡ଼ି କରୁଥିଲେ। ମେଡ଼ିକାଲକୁ ତାଙ୍କୁ ମାନେ ତାଙ୍କ ଝିଅ ଆଣିକି ଆସିଥିଲା। ଆମକୁ ଫୋନ୍ ଆସିଥିଲା ଯେ ଏମିତି ଏମିତି ଅବସ୍ଥାରେ ପଡ଼ିଛନ୍ତି, ଯେହେତୁ ଆମେ ଗୋଟେ ବୃଦ୍ଧାଶ୍ରମଟେ କରିଛୁ, ସାହାଯ୍ୟ ନିମନ୍ତେ ଆସିଥିଲେ। ସେ ମଉସା ମାଉସୀ କେହି ନେଲେନି।
ଟ୍ରିଟମେଣ୍ଟ କରିକି ମାନେ 6 ନମ୍ବର ରେଫର ହେଇଥିଲା, 6 ନମ୍ବରରେ ଫେରେଇ ଦେଲେ। ଏ କାଲି ରାତି 2ଟାରେ ସେ ମାଉସୀଙ୍କର ଡେଥ୍ ହେଇଯାଇଛି।
ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।